ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
Hello my dear friends, how are you? ତୁମମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କ୍ଲାସ୍ 3 ମାଇ ଇଂଲିଶ ବୁକ୍ର ଲେସନ୍ 3 ଓଲ୍ଡ ମ୍ୟାକଡୋନାଲ୍ଡ ବିଷୟଟି ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ତେବେ ସାଙ୍ଗମାନେ, ବିଷୟଟିର ନାଁ କ'ଣ? ଓଲ୍ଡ ମ୍ୟାକଡୋନାଲ୍ଡ ମାନେ ବୃଦ୍ଧ ମ୍ୟାକଡୋନାଲ୍ଡ। ବର୍ତ୍ତମାନ କ'ଣ ଅଛି ଦେଖ, ହ୍ୱାଇଲ୍ ସିଙ୍ଗିଂ, ପଢ଼ିବା ସମୟରେ। ଏଠି ଦେଖ, ଆମେ ପଏମଟି ବର୍ତ୍ତମାନ ଆବୃତ୍ତି କରିବା, ତାପରେ ତାହାର ଅର୍ଥ ବୁଝିବା। ସାଙ୍ଗମାନେ, ତୁମମାନେ ମନ ଦେଇ ଶୁଣିବ। Old MacDonald had a farm, E I U, and on the farm he had some cows. With a moo moo here, with a moo moo there, everywhere moo moo, Old MacDonald had a farm, Y E U. ବର୍ତ୍ତମାନ ଏହାର ଅର୍ଥ ବୁଝିବା। ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା, E E U, ଏବଂ ଫାର୍ମରେ ତାଙ୍କର ଗାଈ ଗୁଡ଼ିଏ ଥିଲେ। ଏଠାରେ ମୋ ସହ, ସେଠାରେ ମୋ ମୋ ସହ, ମୋ ମୋ ସବୁଠାରେ। Old MacDonald had a farm, E E U, and on the farm he had some dogs. With a bow bow here, with a bow bow there, everywhere bow bow, Old MacDonald had a farm, E E U. ବର୍ତ୍ତମାନ ଏହାର ଅର୍ଥ ବୁଝିବା। Donald had a farm, ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. And the farm he had some dogs, ଏବଂ ଫାର୍ମରେ ତାଙ୍କର କୁକୁର ଗୁଡ଼ିଏ ଥିଲେ। With a bow bow here, ଏଠାରେ ଭୋ ଭୋ ସହ। With a bow bow there, ସେଠାରେ ଭୋ ଭୋ ସହ। Everywhere bow bow, ଭୋ ଭୋ ସବୁଠାରେ। Old MacDonald had a farm, ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U. Old MacDonald had a farm, E E U, and on the farm he had some cats. With a mew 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 here, with a mew mew there, everywhere mew mew, Old MacDonald had a farm, E E U. ବର୍ତ୍ତମାନ ଏହାର ଅର୍ଥ ବୁଝିବା। Old MacDonald had a farm ମାନେ ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. And on the farm he had some cats, ଏବଂ ଫାର୍ମରେ ତାଙ୍କର ବିଲେଇ ଗୁଡ଼ିଏ ଥିଲେ। With a mew mew here, ଏଠାରେ ମ୍ୟାଉ ମ୍ୟାଉ ସହ। With a meow meow there, ସେଠାରେ ମ୍ୟାଉ ମ୍ୟାଉ ସହ। Everywhere mew mew, meow meow ସବୁଠାରେ। Old MacDonald had a farm, ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଫାର୍ମଟିଏ ଥିଲା। E E U, E E U. ବର୍ତ୍ତମାନ ଦେଖ ସାଙ୍ଗମାନେ, comprehension question. Question number 1, do you like the song? ତୁମେ ଗୀତଟିକୁ ଭଲ ପାଅ କି? Yes, we like the song. Question number 2, who had a farm? କାହାର ଫାର୍ମ ଥିଲା? Old MacDonald had a farm. Question number 3, who were there in the farm? First stanza. ଫାର୍ମରେ କେଉଁମାନେ ଥିଲେ? ପ୍ରଥମ ପଦ। Some cows were there in the farm in the first stanza. Question number 4, how do cows sound? ଗାଈମାନେ କିପରି ଶବ୍ଦ କରନ୍ତି? Cows sound moo moo. Question number 5, who are there in the farm in the second stanza? ଦ୍ୱିତୀୟ ପଦରେ ଫାର୍ମରେ କେଉଁମାନେ ଅଛନ୍ତି? There are some dogs in the farm in the second stanza. Question number 6, how do dogs sound? କୁକୁରମାନେ କିପରି ଶବ୍ଦ କରନ୍ତି? Dogs sound bow bow. Question number 7, who are there in the farm in the third stanza? ତୃତୀୟ ପଦରେ ଫାର୍ମରେ କେଉଁମାନେ ଅଛନ୍ତି? There are some cats in the farm in the third stanza. Question number 8.
How do cats sound? ବିଲେଇମାନେ କିପରି ଶବ୍ଦ କରନ୍ତି? Cats sound meow meow. ବର୍ତ୍ତମାନ ଦେଖ ସାଙ୍ଗମାନେ, Question number 5, matching activities. Bit 1, pictures with pictures. Picture ସହ ପିକ୍ଚର ମ୍ୟାଚ୍ କରିବା। ସାଙ୍ଗମାନେ, ପ୍ରଥମ ଚିତ୍ରରେ କ'ଣ ଅଛି? ମ୍ୟାକଡୋନାଲ୍ଡର ଚିତ୍ର। ମ୍ୟାକଡୋନାଲ୍ଡର ଚିତ୍ର ଏଇଠି କେଉଁଠି ଅଛି? ଏଇଠି ଅଛି ମ୍ୟାକଡୋନାଲ୍ଡର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଅଛି? ଗାଈର ଚିତ୍ର କେଉଁଠି ଅଛି? ଏଇଠି ଅଛି ଗାଈର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଚିତ୍ର ଅଛି? ବିଲେଇର ଚିତ୍ର କେଉଁଠି ଅଛି? ଏଇଠି ଅଛି ବିଲେଇର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କାହାର ଚିତ୍ର ଅଛି? କୁକୁରର ଚିତ୍ର କେଉଁଠି ଅଛି? ଏଇଠି ଅଛି କୁକୁର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ବିଟ୍ 2ରେ ଦେଖ କ'ଣ ଅଛି? ରାଇଟିଂ ୱିଥ୍ ପିକ୍ଚର୍ସ। ଲେଖା ସହ ପିକ୍ଚରକୁ ଗାର ଟାଣି ଯୋଡ଼ିବା। ପ୍ରଥମେ କ'ଣ ଲେଖା ଅଛି? ମ୍ୟାକଡୋନାଲ୍ଡ। ମ୍ୟାକଡୋନାଲ୍ଡର ଚିତ୍ର କେଉଁଠି ଅଛି? ଏଇଠି ଅଛି ମ୍ୟାକଡୋନାଲ୍ଡର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କ'ଣ ଲେଖା ଅଛି? କାଉ। କାଉର ଚିତ୍ର କେଉଁଠି ଅଛି? ଏଇଠି ଅଛି କାଉର ଚିତ୍ର। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଡଗ୍ କେଉଁଠି ଅଛି? ଏଇଠି ଅଛି ଡଗ୍। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ କେଟ୍। କେଟ୍ କେଉଁଠି ଅଛି? ଏଇଠି ଅଛି କେଟ୍। ଆମେ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ବିଟ୍ 3 ଦେଖ, ରାଇଟିଂ ୱିଥ୍ ରାଇଟିଂ। ଲେଖା ସହ ଲେଖାକୁ ଗାର ଟାଣି ଯୋଡ଼ିବା। ପ୍ରଥମେ କ'ଣ ଲେଖା ଅଛି? ମ୍ୟାକଡୋନାଲ୍ଡ। କେଉଁଠି ଅଛି ମ୍ୟାକଡୋନାଲ୍ଡ ଲେଖା? ଏଇଠି ଅଛି ମ୍ୟାକଡୋନାଲ୍ଡ ଲେଖା। ଆମେ ତାକୁ ଗାର ଟାଣି ଯୋଡ଼ିବା। ତାପରେ କାଉ କେଉଁଠି ଲେଖା ଅଛି? ଏଇଠି ଅଛି କାଉ। ଆମେ ତାକୁ ଗାର ଟାଣି ଯୋଡ଼ିବା। ତାପରେ ଡଗ୍ କେଉଁଠି ଅଛି? ଏଇଠି ଅଛି ଡଗ୍। ତାକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ କେଟ୍ କେଉଁଠି ଅଛି? ଏଇଠି ଅଛି କେଟ୍। ଆମେ ତାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ସାଙ୍ଗମାନେ, କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? ଡ୍ର ପିକ୍ଚର। ଛବି ଗୁଡ଼ିକ ଅଙ୍କନ କର। Draw the pictures of a cat and dog. ବିଲେଇ ଏବଂ କୁକୁରର ଚିତ୍ର ଅଙ୍କନ କର କହିଛି।
ସାଙ୍ଗମାନେ, ଡଟ୍ ଡଟ୍ ଗାରରେ ଯେଉଁ ବିଲେଇ ଓ କୁକୁର ଚିତ୍ର ବନା ହେଇଥିଲା, ମୁଁ ତାକୁ ଡଟ୍ ଗାରକୁ ଯୋଡ଼ି ଦେଇଛି। ତୁମେମାନେ ମଧ୍ୟ ଏମିତି ଦେଖି ଦେଖି ଯୋଡ଼ି ନେବ। Thanks for watching my video.